ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଗୋଟେ ବେଙ୍ଗଲୀ ଷ୍ଟାଇଲରେ ମାଛ ବେସର ବନେଇବା। ମାଛ ବେସର ଏଇଟା, ସେଥିପାଇଁ ମୁଁ ୟେଲୋ ସୋରିଷ ନେଇଛି 2 ଚାମଚ, ଅଧା ଚାମଚ ବ୍ଲାକ୍ ସୋରିଷ, ଅଧା ଚାମଚ ଜିରା ଆଉ କଞ୍ଚା ଲଙ୍କା 2ଟା, ଟିକେ ଅଦା, 8-10 କୋଲା ରସୁଣ। ରସୁଣ ଟିକେ ପଡ଼ିଲେ ଏଇଟା ବହୁତ ଭଲ ଲାଗିବ। ଆଉ ଏଇଟା କଡ଼ିପତା, ଏଇଟା ଧନିଆ ପତ୍ର। ଆଉ ଏଇଠି ମାଛ ଭଜା ହେଇକି ରହିଛି। ବର୍ତ୍ତମାନ ଆମେ ଏସବୁ ଗ୍ରାଇଣ୍ଡ କରିଦେବା, ତାପରେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଏବେ ଦେଖନ୍ତୁ କରେଇ ବସେଇଛି, କରେଇରେ ତେଲ ଗରମ କରୁଛି। ଏଥିରେ ଆମେ ଟିକେ ପଞ୍ଚ ଫୁଟଣ ଦେବା। ଏବେ ଦେଖନ୍ତୁ ପଞ୍ଚ ଫୁଟଣ ଫୁଟିଗଲା। ବର୍ତ୍ତମାନ ଆମେ ଏଥିରେ ଗୋଟେ ପିଆଜ, ଛୋଟ ପିଆଜ କାଟିକି ରଖିଥିଲି, ଏଇଟା ପକେଇଦେବା। ତାପରେ ଏଥିରେ କଡ଼ି ପତ୍ତା ଦେଇଦେବା। ପୁରା ଲାଲ ହେଇକି ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ଆଳୁ ଦେଇକି, ଆଳୁ ଗୋଟେ ଆଳୁ ଗୋଟେ ପିସ୍ କରିକି କାଟିଛି, ତାକୁ ପକେଇଦେବା। ତାପରେ ଏଇଟା ସୋରିଷ ଯେଉଁ ବାଟିଥିଲି, ସେ ସୋରିଷକୁ ମୁଁ ଛାଣି ଦେଇଛି। ଦେଖନ୍ତୁ କେତେ ସବୁ ଖଦଡ଼ା ବାହାରିଛି, ଏଗୁଡ଼ା ସବୁ ଦେହକୁ ଗଲେ ପେଟ ଖରାପ ହେବ। ଆକୁ ସୋରିଷ ପାଣି ଦେଇକି ରଖିଦେଇଛି। ଆଉ ଏଥିରେ 2ଟା ଟମାଟୋ ବାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ପିଆଜ ଫ୍ରାଏ ହେଉଛି। ଏବେ ଦେଖନ୍ତୁ ପିଆଜ ଭଲକି ଫ୍ରାଏ ହେଇଗଲା, ଆଉ ତା ଦେହରେ ଆଳୁ ପକେଇଦେଲି। ଆଳୁଟା ଭାଜି ହେଇଗଲା ପରେ ଯେଉଁ ଟମାଟୋ ବାଟିକି ରଖିଛି, ସେ ଟମାଟୋଟା ତାପରେ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ ଏଥିରେ ଆଳୁ ତ ପକେଇକି ଭାଜିଛି, ଆଉ ଅଧା ଚାମଚ କାଶ୍ମୀର ମିର୍ଚି ପାଉଡ଼ର, ଅଧା ଚାମଚ ହଳଦୀ ଦେଇକି ଆକୁ ଭଲକି ଫ୍ରାଏ କରିକି ମୁଁ ତାପରେ ଟମାଟୋ ପିଉରି ଦେଇଦେବି। ବର୍ତ୍ତମାନ ଆଳୁ ତ ଭଲକି ଫ୍ରାଏ ହେଇଗଲା, ଏବେ ଟମାଟୋ ଦେଇଦେଇଛି। ଟମାଟୋ ଭଲକି ଭାଜି ହେଇଗଲେ ଆମେ ଯେଉଁ ସୋରିଷ ଛାଣିକି ରଖିଛି, ସେ ସୋରିଷ ପାଣି ଦେଇଦେବା, ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ତାପରେ ସେଇଟା ଫୁଟିଗଲେ ମାଛ ପକାଇଦେବା। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଟେଷ୍ଟି। ଆପଣମାନେ କରନ୍ତୁ ଗୋଟେ ଥର ଆଉ ବନେଇକି ଖାଆନ୍ତୁ। ବଙ୍ଗାଳୀମାନେ ଏଇଟା ସାଧାରଣତଃ ଭଲ ପାଆନ୍ତି ଆଉ ବେସର, ମାଛର ବେସର କରିବା ଲାଗି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ଆପଣମାନେ ଟମାଟୋଟା ଭଲକି ପହିଲେ କଷିବା। ବର୍ତ୍ତମାନ ଦେଖନ୍ତୁ ଟମାଟୋ ପୁରା କଷି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ସୋରିଷ ବଟା ପାଣି ଦେଇଦେବା। ସୋରିଷ ବଟା ପାଣି ଦେଇଦେବା। ଆକୁ ଭଲକି ଘାଣ୍ଟିକିରି ଆକୁ ଏଇଲେ ଫୁଟିବା ଲାଗି ଛାଡ଼ିଦେବା। ଇଏ ଭଲକି ଫୁଟୁ। ଆଉ ଏଇଟା ଟିକେ ଖଟା ହେଲେ ଭଲ ଲାଗେ ବେସରଟା। ମୁଁ ଏଠି ଗୋଟେ ଆମ୍ବୁଲ ରଖିଛି, ଏଥିରେ ପକେଇଦେବି। ବର୍ତ୍ତମାନ ଏଇଟା ଫୁଟିଗଲେ ତାପରେ ଆମେ ଏଥିରେ ମାଛ ପକେଇବା। ଏବେ ଦେଖନ୍ତୁ ସୋରିଷ ପାଣି ପୁରା ଫୁଟି ଯାଇଥିଲା, ଆଉ ବର୍ତ୍ତମାନ ମାଛ ପକେଇଥିଲି। ଆକୁ ଆମେ ବର୍ତ୍ତମାନ 5 ମିନିଟ୍ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ ମାଛ ବେସର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଆମେ ଅଫ୍ କରିଦେବା ଆଉ ଧନିଆ ପତ୍ର ଟିକେ ଦେଇଦେବା। ଆପଣ ଏମିତି ହିସାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।